ଗୁଡ୍ ମର୍ଣ୍ଣିଂ ଗାଇସ୍, କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଅଛନ୍ତି ନା? ମୁଁ ବି ଭଲ ଅଛି, ହେଲେ ଟିକେ ବି ମୋର ମନଟା ଦୁଃଖ ଅଛି, କାହିଁକିନା ଯେହେତୁ ଆମ ବାପାଙ୍କ ଦେହଟା ଟିକେ ବେଶୀ ସିରିୟସ୍ ହେଇଯାଇଥିଲା, ତାଙ୍କ ଦେହଟା ବହୁତ ଖରାପ ଥିଲା। ସେ ଏବେ କଟକରେ ଅଛନ୍ତି। ଏବେ ଭଲ ଅଛି, ତାଙ୍କ ଦେହ ସୁସ୍ଥ ଅଛି, କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଭଗବାନଙ୍କ ଦୟାରୁ ତାଙ୍କ ଦେହଟା ଭଲ ହେଇଗଲା। ଯେହେତୁ ଆମ ଭାଇ ଦେଇ ହେରିକା ଆଜି ଆସୁଛନ୍ତି, ତାଙ୍କ ପାଇଁ ମୁଁ କିଛି ବ୍ଲଗ୍ ବନେଇବାକୁ ବାହାରିଛି, କାହିଁକିନା 2-3 ଦିନ ହେଲାଣି ମୋର ବ୍ଲଗ୍ ମୁଁ ବନେଇନି, ଆଜି ବନଉଛି। ଚାଲନ୍ତୁ, ଯାହା ଯାହା ମୁଁ କରିବି ଆପଣମାନଙ୍କୁ ସେୟାର କରିବି। ଆଉ ଭାଜୁଛୁ ମାଛ। ଏ କି ମାଛ? ଭାକୁର ମାଛ। ଭାକୁର ମାଛ ଆସିଛି ଆଜି। କିଏ ସବୁ ଆସୁଛନ୍ତି ଆଜି? ଭାଇ ଦେଇ ଆମର ଆସୁଛନ୍ତି ସମସ୍ତେ, ସେଇ ସମ୍ବଲପୁର ଆସୁଛନ୍ତି। ଯେହେତୁ ବାପାଙ୍କ ଦେହଟା ଭଲ ନଥିଲା, ସେ କଟକରେ ଅଛନ୍ତି, ଆଉ ଦେଖିବା ପାଇଁ ଆସୁଛନ୍ତି। ସେଥିପାଇଁ ଆମର ମାଛ ଭଜା ଚାଲିଛି। ମାଛ ଭଜା ହେବ, ମୁଁ ଟିକେ ପଖାଳରେ ଖାଇବି। ତାପରେ ଚିଙ୍ଗୁଡ଼ିଟା ଆସିବ, ଚିଙ୍ଗୁଡ଼ି ବି ଫ୍ରାଏ ହେବ ତାଙ୍କ ପାଇଁ। ଶାଗ ଭଜା ହେବ। ଶାଗଟା ମୁଁ ବାଛିକି ନେଇ ଆସିଥିଲି ଏଠୁ, ଆମ ବଗିଚାରୁ ଶାଗ ଆସିଛି। ଶାଗଟା ଆମର ଭଜା ହେବ ଏବେ। ଭଜା ହେଲେ ପଖାଳରେ ଖିଆ ହେବ। ଆଳୁ କଟା ହେଇଛି ମାଛ ତରକାରୀ ପାଇଁ। ଚାଲନ୍ତୁ ଯିବା ଟିକେ, ମୁଁ ଗାଧୁଆ ପାଧୁଆ ଫ୍ରେଶ୍ ହେଇଗଲା ପରେ ଦେଖିବା। ଆଉ ତୁ ଖାଇସାରିଲୁଣି ବୋଉ?
ମୁଁ ରୁଟି କ୍ଷୀର।
ରୁଟି କ୍ଷୀର ଖାଇଛୁ। ହଉ, ଖାଇବା। ମେଡ଼ିସିନ ଖାଇଲୁ?
ମେଡ଼ିସିନ ଖାଇଛି।
ହଉ, ମୁଁ ଫ୍ରେଶ୍ ହେଇଗଲି। ଯିବା ଟିକେ ଠାକୁର ପୂଜା କରିକିରି ଉଳିକି ହେଇଗଲି, ମୋର କାମ ସରିଗଲା। ବୋଉ ଯେହେତୁ ମାଛଟା ଭାଜିଛି, ଏখাନେ ଯିବା ପଖାଳ ଖାଇବା। ପଖାଳ ପାଇଁ ମାଛ ଭଜା, ଶାଗ ଭଜା। ଚାଲନ୍ତୁ ଦେଖିବା, କେତେ ବଢ଼ିଆ ଲାଗିବ ଟିକେ ପଖାଳ ଖାଇଲେ, ଶାନ୍ତି ଲାଗିବ ଟିକେ। ବସିଛି, ପଖାଳ ଖାଇବ। ଧନ, ତୁ ପଖାଳ ଖାଇବୁ? ହଁ, ମୋ ଝିଅର ଆମ୍ବ ବହୁତ ଫେଭରାଇଟ୍। ଦେଖ, ସେ ପଖାଳ ଖାଇବ ବୋଲିକିରି ମିଛରେ ପଖାଳ ବାହାନାରେ ଆମ୍ବ ଧରିକିରି ଖାଉଛି। ମାଛ ଭଜା ତା ପାଇଁ ନେଇ ଆସିଛି ଗୋଟେ ପେଟ ପିସ୍। ସେ ଖାଲି ମାଛ ପେଟ ପିସ୍ ଖାଇବ ଆଉ ଆମ୍ବ ଖାଇବ, ଆଉ ପଖାଳ ସେ ଖାଇବନି, ଜାଣିକିରି ବସି ଯାଇଛି। ଚାଲିଲୁ, ଆମେ ମା ଝିଅ ପଖାଳ ଖାଇବୁ। ତ ରୋଷେଇ କରିଦେଇଛୁ, ଭାତ ତ ହେଇଯାଇଛି ଆଉ ଭାକୁର ମାଛ ଝୋଳ ହେଇଗଲା, କାହିଁକିନା ଭାଇ ହେରିକା ଆସିବେ, ଭାକୁର ମାଛ ଝୋଳ ତାଙ୍କ ପାଇଁ ବନେଇଛି। ଆଉ ଚିଙ୍ଗୁଡ଼ି ଫ୍ରାଏ, ଚିଙ୍ଗୁଡ଼ିଟା ମସଲା ଦେଇ ଟମାଟୋ ଟିକେ ବେଶୀ ଦେଇ ଦେଇଛି ଆ ଦେହରେ। ଚିଙ୍ଗୁଡ଼ି ଫ୍ରାଏ ହେଇଯାଇଛି, ଖାଲି ତାଙ୍କ ଅପେକ୍ଷା ରହିଲା, ସେ ଆସିଲେ ତାପରେ ଆମେ ଖିଆପିଆ କରି ଆରମ୍ଭ କରିବା। ଆଉ ମୋର ଭାଇ ଦେଇ ଆସିଯିବେ, ଆସିକିରି ପାଖାପାଖି ହେଇଗଲେଣି। ଏବେ ଯିବା, ତାଙ୍କୁ ଟିକେ ଘରକୁ ସ୍ୱାଗତ କରିକିରି ଆଣିବା। ଯିବା ଆମର ରାସ୍ତା ଉପରକୁ, ତାଙ୍କୁ ଆଣିବା। ସାଚି, ଏବେ କିଏ ଆସିବେ?
ଏବେ କିଏ ଆସିବେ? ରିୟା ଦିଦି ଆଉ ଟିକିଲି ଦିଦି।
ଟିକିଲି ଦିଦି, ଆଉ କିଏ ଆସିବେ?
ଆଉ ସୃଷ୍ଟି।
ମଉସା? ସୃଷ୍ଟି ଆସିବନି, ମଉସା ହେରିକା ଆସିବେ। ଆସିଗଲେଣି ଆମର ଦେଇ ଭାଇ ହେରିକା ସମସ୍ତେ ଆସିଗଲେଣି। ଆଲୋ ଆଲୋ ଟିକି, ଗାଡ଼ିଟା ଭାଇ ଏପଟେ ପାର୍କିଂ ରଖିଦବ। ଏଇ ଏ ଟିକିଲି ଆମର ବାହାରି ପଡ଼ିଲାଣି, ଦେଖ ଟିକିଲି। ସାଚି, ଏ କିଏ ସେ? ର, ବ୍ୟାଗଟା ଆଣି ଆସେ। ଆମ ଦିଦି ହେରିକା ସବୁ ଆସିଲେ। ଇଏ ଆମର ରିୟା, କ୍ୟୁଟୁ କ୍ୟୁଟୁ। ଆସ, ହେଲା ହେଲା, ଚାଲ। ଟିକି, ତୁ କୁଆଡ଼େ ଆଇଛୁ? ମାମୁଁ ଘରୁ? ହଁ, ଚାଲ ଚାଲ ଚାଲ, ସମସ୍ତେ ଚାଲ, ଘରକୁ ଚାଲ, ଖରା ହେଲା ଭାଇ, ଚାଲ। ଆମ ଦିଦି କ'ଣ ଆଣିକି ଆଇଛି ସାଚି ପାଇଁ? କେତେ ସବୁ ଚିପ୍ସ ଫିପ୍ସ ଆସିଛି ଦେଖନ୍ତୁ, କେତେ ସାରା ଚିପ୍ସ, କେତେ ମୁଗ ମିକ୍ସଚର ସବୁ ଆଇଛି ସାଚିର ସବୁ। ସାଚି ଟିକିଲି ଖାଇବେ ସବୁ ଆଇଛି। ଆଉ କ'ଣ ସବୁ ଆସିଛି? ଆଉ ଏଥିରେ ଫଳ ହେରିକା ସବୁ ଆସିଛି, ଦେଖିବା ଆଉ ତାପରେ ଚାଲ। କୁଆଡ଼େ ଗଲା? ଆଉ କ'ଣ କରୁଛ ସବୁ ଏଠି? କ'ଣ ଇଏ ବି ଫଳ ଫଳ। ଇଏ କ'ଣ ମିଠା? ଆରେ, ଇଏ ସାଲେପୁର ମିଠା ଆସିଛି ନା? ହଁ, ଏଇଟା ସାଲେପୁର ମିଠା। ସାଲେପୁର ମିଠା ତ ବହୁତ ଫେମସ୍। ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ସବୁ ଫଳ ଆସିଛି ଆମର ସାବିତ୍ରୀ ପାଇଁ। ଦେଇ ଆଉ ଭିଣେଇ ଆଣିଛନ୍ତି ଫଳ ଆମର ସବୁ। ଇଏ କଦଳୀ, ଆମ୍ବ, ଇଏ ଡାଳିମ୍ବ, କମଳା, ସେଉ ଆ ଭିତରେ ସବୁ ଅଛି, ଖଜୁରୀ କୋଳି, ଆଉ ଇଏ ଲିଚି କୋଳି, 2 କିଲୋ ଲିଚୁ, ଅଙ୍ଗୁରୁ, ଆଉ ଇଏ ହେଉଛି ପାଇନାପୁଲ୍ ସପୁରୀ। କେତେ ସାରା ଫଳ ସବୁ ପଳେଇ ଆସିଲା ସାବିତ୍ରୀ ପାଇଁ। ଆଉ ନଡ଼ିଆ ତ ଆମର ଘରେ ଅଛି, ପୂଜା ହେବ କାଲିକି ଆମର। ତାପରେ ମିଠା ଆସିଲା ବେଳେ ସାଲେପୁର ମିଠା ଆଣିଛନ୍ତି ଦେଇ ଭାଇ, କାହିଁକିନା ମିଠାଟା ବଢ଼ିଆ ଲାଗେ ସାଲେପୁର ମିଠାଟା ଯେହେତୁ, ସେ ଆଣିକି ଆସିଛନ୍ତି ଆମ ପାଇଁ। ଏତେ ସାରା ଜିନିଷ ସବୁ ଆସିଲା, କାଲି ସାବିତ୍ରୀ ପାଇଁ ଆମର ଚାଲିବା। ଆଉ ଆମର ଖିଆପିଆ ସରିଗଲା।
ଖାଇକିରି ଦେଇ ଏବେ ଆସିଲା, ଜଣେ ଚୁଡ଼ି ବିକ୍ରି ଆସିଛନ୍ତି। ଏଇখাନେ ଦେଇ ଚୁଡ଼ି ରଖିବ। ଚାଲନ୍ତୁ ଦେଖିବା କେମିତିଆ କେମିତିଆ ସାବିତ୍ରୀ ପାଇଁ ଦେଇ ଚୁଡ଼ି ରଖୁଛି। ଆମର ଚୁଡ଼ି କିଣିବୁ ସାବିତ୍ରୀ ପାଇଁ। ଦେଇ ଆମର ଚୁଡ଼ି ଦେଖୁଛି, ଚୁଡ଼ି ନେବ। ସେଇ ଚୁଡ଼ି ତମେ ଏଇ ଯୋଉ ଇଏ ବାଲା ଆଣିନ, ସେଦିନ ଯୋଉ ନାମିନେସନ ବାଲା ଦେଖାଉଥିଲା? ହଁ, ଦେଖାଉନା, ନାମିନେସନ ବାଲା ଟିକେ ଦେଖାଅ, ସେଟା ରଖିବ। ମୁଁ ଯେଦିନ ମୁଁ ଯେମିତିଆ ରଖୁଥିଲି। ଓହୋ, ନେଲ୍ ପଲିସ୍ ବି ଆଣିଛ? କେତେ ଲେଖା ନେଲ୍ ପଲିସ୍ ଇଏ? ସାଚି, ଥୋଇଦେ, ଥୋଇଦେ। ଚୁଡ଼ି ଆମର କିଣା ହେଉଛି। ଦେଇ ଆମର ଏବେ ଚୁଡ଼ି ଦେଖିବ, କେନ୍ତା ଚୁଡ଼ି ଦେଖିବା କିଣୁଛି ସେ। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଥିବେ ଆଶା କରୁଛି। କାଲି ତ ସାବିତ୍ରୀ, ଆପଣମାନେ ଜାଣିଥିବେ। କାଲି ସାବିତ୍ରୀ ପାଇଁ ମୋତେ ବହୁତ କାମ ଟିକେ ଥିଲା, ଘର ଫର ସଫାସଫି କରିବାର ଥିଲା। ସଫାସଫି କରି ସନ୍ଧ୍ୟା ଦେଇକିରି ଏବେ ଆସିଲି। ଛୁଆମାନେ ଖାଉଛନ୍ତି ଚିପ୍ସ ଖାଇବା ପାଇଁ, ଆଉ ଭାଇ ଦେଇ ଆସିଛନ୍ତି ଯେଉଁଠି ଚିପ୍ସ ଫିପ୍ସ ଦେଖିବ, କେତେ ସାରା ଜିନିଷ ଆଣିଛନ୍ତି ସାଚି ପାଇଁ ସବୁ। ଚାଲନ୍ତୁ ଦେଖିବା କେତେ ସାରା ଚିପ୍ସ ଆଣିଛନ୍ତି ତା ସାଚି ପାଇଁ। ସାଚିର ସବୁ ଜିନିଷ ସବୁ ଆସିଯାଇଛି। ଏଇଟା ଚୁଡ଼ା ମିକ୍ସଚର୍, ଇଏ ହେଉଛି ମୁଗ ମିକ୍ସଚର୍, ଆଉ ତାର ଇଏ ନମକିନ୍ ଗୁଡ଼ାକ ଆସିଛି କେତେ ସାରା ସବୁ। ଦେଖନ୍ତୁ କେତେ ଆସିଛି। ସାଚିର ତ ଡେଲି ଡେଲି ଦରକାର। ବାପା ଥିଲେ ତା ପାଇଁ ସବୁ ଆଣୁଥିଲେ। ମିକ୍ସଚର୍, ବିସ୍କୁଟ, ଅମୁଲ କୁଲ, ମୋ ଝିଅର ଅମୁଲ କୁଲ ବହୁତ ପସନ୍ଦ। ଆଉ କେକ୍, କେତେ ଜିନିଷ ଆସିଛି। ଏସବୁ କେକ୍ ଆଉ ଥମ୍ସଅପ୍, ସ୍ପ୍ରାଇଟ୍, ମୋ ଝିଅ ପିଇବ, ସବୁ ଜିନିଷ ଆସିଛି। ଆଉ ଅମୁଲ କୁଲ ଆଉ ଗୋଟେ ଆସିଛି ବି। କେତେ କେକ୍, କେତେ ଜିନିଷ ଆସିଛି ଆମର ସାଚି ପାଇଁ। ଦେଖନ୍ତୁ କେତେ ସାରା ଜିନିଷ, ପୁରା ଦୋକାନ ଉଠେଇ ଆଣିଛନ୍ତି ଦିଦି ଆଉ ଭାଇ। ପୁରା ବହୁତ ଜିନିଷ ଆଣିଛନ୍ତି ମୋ ଝିଅ ପାଇଁ। ଦେଖନ୍ତୁ, ଖାଇବ କି? ଆସନ୍ତୁ ଆପଣମାନେ। କେତେ ସୁନ୍ଦର ଜିନିଷ ସବୁ ଆଣିଛନ୍ତି ମୋ ଝିଅ ପାଇଁ ସବୁ। ମୋ ଝିଅ ପୁରା ଦେଖି ଏତେ ଖୁସି ହେଇଯାଉଛି ଯେ ଖାଲି ଗେଲ କରିଦେଉଛି।
ଚିପ୍ସ ଖାଉଛି ବଡ଼ କୋଳରେ ବସି ଚିପ୍ସ ଖାଉଛି। ବୋଉ ତାର ଏଇଠି ବସିଛି। ଏଇ ଛୁଆମାନେ ସବୁ ଚିପ୍ସ ଖାଇବାରେ ବ୍ୟସ୍ତ। ହ୍ୟାଲୋ, ହାଏ। ଚିପ୍ସ ଖାଇବାରେ ବ୍ୟସ୍ତ। ଆଉ ବଡ଼ ଆଣିଛି ଦେଶୀ ଖଜୁରୀ କୋଳି ଗଛରୁ। ଖଜୁରୀ କୋଳିଟା ଖାଇବା ଟିକେ ବଢ଼ିଆ, କେତେ ଦିନ ପରେ ମିଳୁଛି। ଆମର ୟା ଖାଉଛି। ଚାଲୁ ଖାଇଲୁ ଆମେ ଖଜୁରୀ କୋଳିଟା, ବଢ଼ିଆ ଟେଷ୍ଟି ଲାଗୁଛି। ସାଚି, ଭଲ ଲାଗୁଛି ନା? ତ ଆମର ବହୁତ ଖୁସି ହିଁ ଲାଗୁଛି। ଘରେ ସମସ୍ତେ ବହୁତ ଲୋକ ପଳେଇ ଆସିଛନ୍ତି। ଦିଦି ଭାଇ ହେରିକା ଆସିଥିଲେ, ଭାଇ ତ ପଳେଇଲେ। ଆଜି ବହୁତ ମାନେ ଖୁସି ଲାଗୁଛି ମୋତେ ତ। ଛୁଆମାନେ ସବୁ ଆସିଛନ୍ତି, ବହୁତ ଖୁସି ଲାଗୁଛି। କାଲି ଆମେ ଦୁଇ ଭଉଣୀ ସାବିତ୍ରୀ କରିବୁ, ବୋଉ ବି, ତିନି ଜଣ ଆମେ ମିଶି ସାବିତ୍ରୀ କରିବୁ। ବହୁତ ଭଲ ଲାଗିବ, ସାଙ୍ଗ ହେଇକିରି କରିବୁ। ଆପଣମାନେ ବି ସାବିତ୍ରୀ କରିବେ ନା? ଆଉ ନିହାତି କମେଣ୍ଟରେ ଜଣେଇବେ ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ। ଆଉ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ, ଆପଣମାନଙ୍କ ଭଲ ପାଇବା ଥିବ ଯଦି। ଆଉ କ'ଣ କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରଖୁଛି, ଜୟ ଜଗନ୍ନାଥ।